Good morning, welcome back to my channel. ତ ଆସନ୍ତାକାଲି ଅଛି ପଖାଳ ଦିବସ। ତ ଆଜି ଆମେ ସବୁ କିଛି ପ୍ରିପାରେସନ୍ କରୁଛୁ ପଖାଳ ଦିବସ ପାଇଁ। ତ ମୁଁ କିଛି ଗେଷ୍ଟ ବି ଡାକିଛି, ଗେଷ୍ଟ କହିବିନି, ଫ୍ୟାମିଲି ଅବଭିୟସଲି। ତ କିଛି ସମୟ ପରେ ସେ ଆସିବେ, ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇବି। ତ ଚାଲନ୍ତୁ, ମୁଁ ମୋର ସବୁ ଭଜାଭୁଜି, ମାଛ ଫାଛ ସବୁ ଅଧା ଭାଜି ସାରିଲାଣି। ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ। ଏବେ ଆସିଛି, ଯାଉଛି ମାଛ ଭାଜିବି, ଶାଗ ଭଜା, ସବୁ ପଖାଳ ଆଇଟମ୍ ହେବ। ତ ଚାଲନ୍ତୁ କରିବା। ମୁଁ ଉପରେ ଗାଧେଇ ପାଧେଇକି ରେଡ଼ି ହେଇକି ସବୁ କିଛି ପୂଜାପୂଜି ସାରିକି ମାଛ ଭଜା ଅଧା ସାରିଲିଣି। ଚାଲନ୍ତୁ ଯିବା। ପଖାଳ ସହ ମାଛ ଭଜାଟା ଭଲ ଲାଗେ। ମାଛ ପୁରା ଭାଜି ନେଇଛି। ଆଉ ଏଠି କଲରା ଭଜା ହେବ, ତାପରେ ଏଇଟା ଶାଗ ଭଜା, ତାପରେ ଆଳୁ ଦଳା ହେବ, ଟମାଟୋ ପୋଡ଼ା, ଏଇସବୁ। ଆଗକୁ ଦେଖନ୍ତୁ। କିଛି ଦିନ ଆଗରୁ ଯେତେବେଳେ ମୁଁ ପଖାଳ ତିଆରିଥିଲି ସେ ଭିଡ଼ିଓଟାରେ, ସେତେବେଳେ ବି ସେମିତି ମୁଁ ଏଇ ଗୋଟା ମାଛ ବେସରଟା ତିଆରିଥିଲି, କାହିଁକିନା ମୋତେ ବିକାଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ। ଆଶା କରୁଛି ଯିଏ ଆସିବେ ଖାଇବେ, ସେମାନଙ୍କୁ ବି ପସନ୍ଦ ଆସିବ ବୋଲି। ତ ସେଇଥିପାଇଁ ମୁଁ ଏଠି ଗୋଟେ ଗୋଟା ମାଛ ବେସରଟା ତିଆରି ଦେବି। ଆଉ ପ୍ଲେନ୍ ମାଛ ଫ୍ରାଏ ବାଲା ଯେଉଁ କଟା ମାଛ ପିସ୍ ଗୁଡ଼ା, ସେଗୁଡ଼ାକୁ ଫ୍ରାଏ କରିକି ସେଗୁଡ଼ା ଖାଲି ଏମିତି ଭଜା ପାଇଁ, ମାନେ ଖାଇବା ପାଇଁ ରଖିଦେବି ସେ ପଖାଳ ସହିତ ହିଁ। ଚାଲନ୍ତୁ, ଏଇଟା ତ ମୋର ରେଡ଼ି ହେଇଯିବ। ମାନେ ଜଷ୍ଟ ପାଣି ତ ଫୁଟି ଯାଇଛି ଟିକେ, ଜଷ୍ଟ ପାଣିଟା ମରିଗଲେ ଟିକେ ବହଳିଆ ବହଳିଆ, ମାନେ ମସଲାଦାର ହୁଏ, ପଖାଳ ସହିତ ହେଲେ ଭଲ ଲାଗେ। ତାପରେ ସବୁ ଟମାଟୋ ବାହାର କରିକି ନେଇକି ଆସିଛି, ଯେତେ ସବୁ ଟମାଟୋ ଗୁଡ଼ା ପୋଡ଼େଇବି ଏଇଗୁଡ଼ା। ତ ମାଛ ବି ହେଇଗଲା, ଟମାଟୋ ପୋଡ଼ା। ତାପରେ ଏଇଟା ଆଳୁଟାକୁ ସିଝେଇକି ତାପରେ ହାଲକା ପୋଡ଼ା ଟଚ୍ ଦେବା ପାଇଁ ଗ୍ୟାସ୍ଟା ଜଳେଇ ଦେଇଥିଲୁ। ଶାଗ ବନିଯାଇଛି, କଲରା ଭଜା ବନିଯାଇଛି, ଏଇଟା ମାଛ ଭଜାଟା ଯେଉଁଟା ଖାଇବା ପାଇଁ କହୁଥିଲି, ଆଉ ବଡ଼ି ବି ଭାଜି ଦେଇଛି ପୁରା। ସୋ ଫାଇନାଲି ଆମର ଗେଷ୍ଟ ଫ୍ୟାମିଲି ସବୁ ପହଞ୍ଚି ଆସିଲେ, ମାନେ ଭାଇ ଭାଉଜ ଆଉ ଭାଇ ତାଙ୍କ ପୁଅ ଆସିଛି। ତ ମୁଁ ହିଁ ଡାକିଥିଲି ଆଜି ମୁଁ, କାହିଁକିନା ପଖାଳ ତିଆରି ଥିଲି, ଆସନ୍ତାକାଲି ପଖାଳ ଦିବସ ଅଛି, କିନ୍ତୁ ମୋତେ ମନେ ନଥିଲା। ମୁଁ ଖାଲି ଏମିତି ଜଷ୍ଟ ପଖାଳ କରିଥିଲି ସବୁ କିଛି, ତ ସେଥିପାଇଁ ଡାକିଥିଲି। ଗୋଟେ ଦିନ ସାଙ୍ଗ ହେଇକି ଖାଇବା, କାହିଁକିନା ପାଖରେ ପାଖରେ ରହୁଛୁ, ନହେଲେ ଭାଇ ଭଉଣୀ ବହୁତ ଦିନ ପରେ ଦେଖା ହେବା ପାଇଁ ମିଳେ, ନିହାତି 6-7 ମାସରେ ଥରେ। କିନ୍ତୁ ଆମେ ପାଖରେ ପାଖରେ ରହୁଛୁ, ତ ସେଇଥିପାଇଁ। ତ ଏଇସବୁ ଥିଲା ପଖାଳର ସବୁ ଆଇଟମ୍। ତ ଚାଲନ୍ତୁ, ଆଉ ଭାଇର ପୁଅ ତ କେବଳ ପୁଅର ହାତରୁ ହିଁ ଖାଇବା ପାଇଁ ଚାହେଁ, ନହେଲେ ଟୋଟାଲ୍ ଖାଏ ହିଁ ନାହିଁ। ଆଉ ଦେଖୁଛନ୍ତି ତାଙ୍କ ପ୍ରେମ, ଯେତେବେଳେ ଏବେ ଏତେ ଦିନ ପରେ ଦେଖା ହେଇଛି ନା, ସେ ତା କୋଳରେ ଶୋଉଛି। କେତେବେଳେ ସିଏ ମାନେ କହୁଛି ପାପଲୁ ଭାଇ ଖୁଆଉ, ପାପଲୁ ଭାଇ ଇଏ କରାଉ, ପାପଲୁ ଭାଇ ସବୁ କିଛି କରିବ, ଆମେ ଆମ ହାତରୁ କିଛି ବି କରୁନି। ଆଉ ଏବେ ଏଇ ଟାଇମ୍ରେ ତା କଥା ଗୁଡ଼ା ଶୁଣିବା ପାଇଁ ବହୁତ କ୍ୟୁଟ୍ ଲାଗୁଛି।
क्या?
ଆଉ ତାକୁ ପଚାରିଲି ଯେତେବେଳେ, तू इतना क्यूट क्यों है? तो କହୁଛି, मैं अच्छा अच्छा पाउडर लगाता हूँ।
कौन सी राज्य के सॉरी, कौन सी राज्य के राजा हो आप? कौन है क्या है?
कन्या।
कन्या।
ସବୁ ଭାଇ ଭାଉଜ ପଳଉଥିଲେ ଖାଇସାରିକି, ସେଇଥିପାଇଁ ମୁଁ ରାସ୍ତାରେ ଛାଡ଼ିକି ଆସିବା ପାଇଁ ଯାଇଥିଲି।
ମାମାକୁ ବାଏ ବାଏ କରିଦେ। ଚାଲ, ଆମେ ଘରକୁ ପଳେଇବା ନା। मेरे पास रह जाएगा ना बुबू, रोज रह जाएगा ना। हाँ, ଇନଭିଟେସନ୍ ଦେଇକି ଗଲେ ଯେ ତମେ ଯିବ ଆମ ଘରକୁ ଆଉ ଆମେ ଯାଉଛୁ। ତ ଯେମିତି ସେ ଭାଇ ବାହାରିଲା, ଏତେ କାନ୍ଦ ପୁଅର, ଭାଇର ପୁଅର, ଏତେ କାନ୍ଦିଲା, କହିଲା ଯିବି ନାହିଁ। ମାନେ ଯେମିତି ମୁଁ ଭାବିଲି କ'ଣ ହେଲା, ଯେମିତି ଭାଇ ଶୋଇଥିଲା ଟିକେ, ଖାଇକି ଜଷ୍ଟ ଗଡ଼ିଥିଲା, ତ ଯେମିତି ଉଠିଛି ସେ କାନ୍ଦିଲା। ଜାଣିପାରିଲା ମୋ ବାବା ଉଠିଲା, ଏବେ ପଳେଇବ। ସେଥିପାଇଁ ତ ମୁଁ କହିଲି ନାଇଁ, ରହିଯାଅ, ମୁଁ ଯଦି ଯିବି ହେଲେ ତାକୁ ନେଇକି ଯିବି। ପୁରା ଖୁସି, ଏବେ ବଢ଼ିଆ ଖେଳୁଛି। हाँ बेटा, क्यों मारा पपलू भाई?
वो मुझे मार रहा था।
नहीं।
मार नहीं रहा था, परेशान कर रहा था।
परेशान नहीं।
वो मुझे खा रहा था।
नहीं।
वो तेरी बात नहीं मानेंगे।
अच्छे से दे बैठो। क्या खाओगे?
एप्पल।
एप्पल खाओगे?
मैं भी एप्पल।
हाँ, दोनों के लिए मैं काट के लेके आती हूँ। छह बच्चे सोए हैं, मैं खाना लेके आऊँगी। हाँ।
हाँ, बाय बाय।
ଏ ଛୁଆମାନଙ୍କର କିଛି ଜଣା ନାହିଁ, କହୁଛନ୍ତି ତ ଖାଇବୁ ବୋଲି ଦୁଇଟା ଆପେଲ କାଟିକି ଦିଏ। अभी
आ गया।
तू क्यों आया? तू तो देख रहा था।
क्या कर रहा है यहाँ पर? मैं भी यहीं पर बैठता हूँ।
नहीं, नहीं, नहीं।
मछली।
कहाँ मछली? ओ देखो, पानी में।
पानी में मछली।
अरे कहाँ?
उसके अंदर।
ये वाले फ्लोर में?
नहीं, जो उसके नल है ना, जहाँ से पानी निकलता है, उसके अंदर देखो। और जैसे पंख जैसा है ना, उसी को मछली।
ये मछली नहीं, फ्लावर है। चल चल चल।
ପଡ଼ିଛୁ।
काकू करता।
बुबू, इधर देखो।
ये है कान, ये है कान।
हेलो।
हेलो।
ସବୁ ଜିନିଷ ଦି ଜଣ ସାରାକୁ ଦରକାର, ମାନେ ଯୋଉଟା ୟାକୁ ଦରକାର ସେଇଟା ତାକୁ ଦରକାର। ସିଏ ଯୋଉଟା, ଇଏ ଜୋତା ପିନ୍ଧିଲା, କହିଲା मुझे पापलू भैया का चप्पल चाहिए। ଏବେ ସିଏ ଚପଲ ପିନ୍ଧୁଛି। ମୁଁ ନିଜେ ଦେଖିକି ମୋର ମୁଣ୍ଡ ପାଗଳ ହେଇଗଲାଣି। ଗୋଟେ ସୂତା ବି ଯଦି, ସାମାନ୍ୟ ସୂତାଟା ବି ଜଣେ ଧରିଲା, ଅନ୍ୟ ଜଣେ କାନ୍ଦି କହୁଛି मुझे वो चाहिए।
रुको रुको, थोड़ा उल्टा हो गया। उल्टा पुल्टा नहीं। अरे। नहीं, मेरे को अच्छा लगेगा, ऐसे देखा।
कैसे दिखा, दिखा, देखते हैं। छोड़, हाथ छोड़, देखते हैं कैसे दिखा। अच्छा दिख रहा है।
बाई के बच्चे, फिर मेरे को भी करा दे भाई, मेरे को भी करना था। तो ठीक है, अभी भूत बनने के तैयार हो? हाँ, हम भूत बनते हैं। बाय। इधर मैं, इधर, इधर। बच्चे। ऐसा दिखा। अच्छा से। चलो। चलो। आज इस लगता है, हाँ, सही, यिप्पी मिलेगा। मुझे लगा कि ऑमलेट मिलेगा। अच्छा।
आनू परेशान करते?
मामा।
डरा रहे थे? ये चूहा बोल के डरा रहे थे? तो डरा कि नहीं? डरा डरा।
मैं एक सेकंड आया, ओके।
ଜଲ୍ଦି ଜଲ୍ଦି ଖାଇସାରିଲେ ପୁଣି ବୁଲି ଯିବା ଏଇନା, ହେଁ?
और कहाँ? स्मार्ट बाजार।
हाँ, घूमी जाएंगे ना बुबू? जूस अभी बनेगा बेटा।
अब देख, इसका चटाचट कर दूंगा मैं।
अच्छा है। ତା ପାଇଁ ଦେଲୁ, କିଏ ମୁହଁ ବନେଇଲା, କିଏ ଟିକେ ପିଇଲା, ଏଇଭଳିଆ। ଏବେ ଆମେ ଦି ଜଣ। ओए। यस, खून पिएंगे, खून। ତ ଏମାନେ ତାଙ୍କର ଏଇଠି ବସିଛନ୍ତି, ଟିଭି ଦେଖୁଛନ୍ତି। ଆଉ ମୁଁ ଯିବି ଯାଉଛି ଏବେ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେଇ ସାରିଲେ ତାକୁ ନେଇକି ତାଙ୍କ ଘରକୁ ଯିବୁ। ଆଉ କ'ଣ ପାଇଁ ସେମାନେ ବି ଆଜି ପୁରା ଇନଭିଟେସନ୍ ଦେଇକି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦିଏ। ସୋ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ସିଏ ଏଇଟା ଗୋଟେ ପୁଅର ଡ୍ରେସ୍, ଯେଉଁଟା ସବୁଠୁ ଗୋଟେ ଛୋଟ ଥିଲା, ଯେଉଁଟା ମାନେ ତାକୁ ଟିକେ ଟାଇଟ୍ ହୁଏ, ସେଇଟା ଦେଇଛି, ସେ ପିନ୍ଧିଛି ନା बेटा? अच्छा लग रहा है ना तुझे? हाँ। तुम्हारे घर में क्या करेंगे?
खाएंगे।
खा के क्या करेंगे?
खाएंगे। हमके घर में थोड़ा ना, हमके नानू के घर में।
अच्छा, ठीक है।
ठीक हो रहेंगे।
हाँ, सो नहीं, खाना खा के क्या करेंगे?
अच्छा, फिर तो लगा पार्टी करेंगे।
अच्छा, पार्टी करेंगे अब खाना बना के।
ହୋପ୍ ସୋ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।